ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆସନ୍ତୁ ଫ୍ରେଣ୍ଡସ୍ ଜାଣିବା, ପୁରୀରେ ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦାଦାର ଭୁଜାଲି ମାଡ଼ରେ ପୁତୁରା ଗୁରୁତର। ଆସନ୍ତୁ ସମ୍ପୂର୍ଣ୍ଣ ଅପଡ଼େଟ୍ଟି ଜାଣିବା। ପୁରୀ ବାଳିଆପଣ୍ଡା ଥାନା ଅଞ୍ଚଳରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦାଦାର ଭୁଜାଲି ମାଡ଼ରେ ପୁତୁରା ଗୁରୁତର। ଭୁଜାଲି ମାଡ଼ର ଶିକାର ହୋଇଥିବା ପୁତୁରା ହେଉଛି ଶିବ ବେହେରା। ଚିକିତ୍ସା ପାଇଁ ଶିବକୁ ପ୍ରଥମେ ପୁରୀ ସଦର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ଗୁରୁତର ହେଉଥିବା ବେଳେ ଡାକ୍ତର ତାକୁ କଟକ ସ୍ଥାନାନ୍ତର କରିଛନ୍ତି। ଖବର ଅନୁଯାୟୀ ବୁଧବାର ବିଳମ୍ବିତ ରାତିରେ ଉଭୟ ଦାଦା ପୁତୁରା ମଧ୍ୟରେ କୌଣସି କାରଣକୁ ନେଇ ଝଗଡ଼ା ଚାଲିଥିଲା। ଏଥିରେ ଦାଦା ରାଗିଯାଇ ଦାଦା ଶଙ୍କର ବେହେରା ତାଙ୍କ ପୁତୁରା ଶିବ ବେହେରାକୁ ଏଭଳି ଆକ୍ରମଣ କରୁଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ତେବେ ଅଭିଯୁକ୍ତ ଦାଦା ଫେରାର ଥିବାବେଳେ ପୋଲିସ ଟିମ୍ ତାକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି। ଛୁରାମାଡ଼ରେ ଶିବ ପେଟରୁ ଅନ୍ତବୁଜୁଳା ବାହାରି ଯାଇଥିବାର ଦେଖିବାକୁ ମିଳିଛି। ଏତିକି ଥିଲା, ଏ ଥିଲା ଆପଣମାନଙ୍କ ପାଇଁ ଏକ ବଡ଼ ଅପଡ଼େଟ୍। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଆପଣମାନେ ଦେଖନ୍ତୁ କଳିଯୁଗରେ କ'ଣ କ'ଣ ଘଟୁଛି। ଦାଦା ପୁତୁରାକୁ ଭୁଜାଲି ମାରିଦେଉଛନ୍ତି। ଏ ଥିଲା ଆପଣମାନଙ୍କ ପାଇଁ ଏକ ଛୋଟିଆ ଅପଡ଼େଟ୍। ତ ଏତିକି ରହୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।